ନମସ୍କାର, ସକାଳର ଓଡିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ଖବରକୁ। ସାରା ରାଜ୍ୟରେ ଜାରିରହିଛି ଶୀତଲହରୀ। ଆଉ 3 ଦିନ ପ୍ରବଳ ଥରାଇବ ଥଣ୍ଡା। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ସ୍ୱାଭାବିକ ଠାରୁ 11 ଡିଗ୍ରୀ କମିଥିବା ବେଳେ ଉପକୂଳରେ କମିଛି 4ରୁ 5 ଡିଗ୍ରୀ। 10 ଡିଗ୍ରୀ ତଳେ ରହିଛି 11ଟି ସହରର ତାପମାତ୍ରା। କେନ୍ଦୁଝରରେ 5.6, ଝାରସୁଗୁଡ଼ାରେ 5.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ମଧ୍ୟ ଜାରିରହିଛି ଶୀତଲହରୀ। କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ପୁରୀ, ନୟାଗଡ଼, ବୌଦ୍ଧ, ସମ୍ବଲପୁରରେ ଅନୁଭୂତ ହେବ ପ୍ରବଳ ଶୀତ। ଭୁବନେଶ୍ୱରରେ ରାତିରେ 10 ଡିଗ୍ରୀ ଓ କଟକରେ 9 ଡିଗ୍ରୀ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ରାଜ୍ୟରେ ଶୀତଲହରୀ ଜାରି ରହିଥିବା ବେଳେ ନୂଆବର୍ଷରେ ହୋଇପାରେ ବର୍ଷା। ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ଆକାଶ ମେଘୁଆ ରହିବା ସହ ବର୍ଷା ହୋଇପାରେ। ବିଶେଷକରି 1 ତାରିଖରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝରରେ ବର୍ଷା ସମ୍ଭାବନା ଅଛି। ସେହିଭଳି 2 ତାରିଖରୁ ସାରା ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
आपका सुंदरगढ़, झारसुगुड़ा, संबलपुर, बरागढ़, देवगढ़, अंगुल, ढेनकेनाल, केउंझर, मयूरभंज, ठीक है, ये सभी डिस्ट्रिक्ट प्लस बालासोर, भद्रक, कटक, खुर्दा, पुरी, नयागढ़, बौद्ध, सोनपुर, बोलांगीर, इसमें नेक्स्ट 24 आवर्स में कोल्ड वेव कंडीशन प्रिवेल करने का चांसेस है और कोल्ड वेव का वार्निंग भी है। 1 जनवरी हो रहा है, तो उसमें आज, हाँ, वो फिफ्थ डे में नॉर्थ वेस्ट उड़ीसा मेनली आपका बरागढ़, संबलपुर, झारसुगुड़ा, नुआपाड़ा, सुंदरगढ़, देवगढ़, केउंझर, संबलपुर, ये सब डिस्ट्रिक्ट्स में एक दो जगह में थंडरस्टॉर्म का साथ बारिश होने का चांसेस है, ठीक है। बाकी अदर जगह में पार्टली क्लाउडी का स्काई हो सकता है, बाकी बारिश इसमें ज़्यादा चांसेस है।
ରାଜ୍ୟରେ ଶୀତଲହରୀ ଜାରି ରହିଥିବା ବେଳେ ସୋନପୁରରେ ମଧ୍ୟ ପ୍ରବଳ ଜାଡ଼ ପଡ଼ିଛି। ଗତକାଲି ସୁବର୍ଣ୍ଣପୁର ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରହିଥିଲା। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ପ୍ରବଳ ଶୀତ ପାଇଁ ସନ୍ଧ୍ୟା 8ଟା ପରେ, ରାତି 8ଟା ପରେ ସହରରେ ରାସ୍ତା ସବୁ ସୁନସାନ ହୋଇଯାଇଥିଲା। ହାଡ଼ଭଙ୍ଗା ଶୀତରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ଆଜି ବି ଶୀତଲହରୀ ଜାରି ରହିଛି।
ଯୋଉଠି ରହିଲେ ସେଇଠି ଯାହାର ଯାହାର ଜାଗା ରହିଲେ ଆମେ ସେଇଠି ଆଡ଼େ ବୁଲୁଛି। କ'ଣ କରିବୁ ଆମେ? ଦେଖୁନା, ସେପଟେ ସେ ତିରପାଲ ଗୋଟେ ଗାଡ଼ି ଦେଉଛି, ମଶାରୀ ଗୋଟେ ଗାଡ଼ି ଦେଉଛି। ଥଣ୍ଡା ମାସରେ ଗୋଟେ କମ୍ବଳ ଘୋଡ଼େଇ କରି କେମିତି ତାହେଲେ ବି କେମିତି ଚଲୁଛି ରହୁଛି ଆମେ କେମିତି। ଶୀତ ଯେମିତି ରହୁଛି, ଶୀତ ଫିତ ତ ଲାଗୁଛି, ତିରପଲର ଗୋଟେ ଗୋଟେ ଘୋଡ଼େଇ କରି ଶୋଉଛି।
ଆମେ ଶୀତ ଗରିବ ଲୋକ, ଆମେ ଶୀତ ଭିତରେ ଆମେ କେମିତି ରହୁଛି, ଶୀତରେ ରହୁଛି ଆମେ। ଆଉ କ'ଣ, ଦୋକାନ ଦୌରି ବର୍ଷା ପଡ଼ିଲେ ଦୋକାନ ଯାଉଛି, ସେଇଠି ଖେଦୁଛି, ସେଇଠି ଖେଦୁଛି, ଘର ଦ୍ୱାର ଦଉନି, କିଛି କରୁନାହିଁ।
ଚଦର ଗୋଟେ ଅଛି, ଓଟା ଉଡ଼ି କରି ରହୁଛୁ। ଶୀତ ନେଲେ ତିରପାଲ ଗୋଟେ ଅଡ଼ି ଦଉଛୁ ଆର୍ ରହୁଛୁ। କେନ୍ତା ବର୍ଷା ଆସିଲେ ତିରପାଲ ବାନ୍ଧି ଦଉଛୁ ଆର୍ ରହୁଛୁ। ଘର ଦ୍ୱାର ନାହିଁ, କିଛି ନାହିଁ।
ରାତିରେ କଥା ପୁରା ନିଆରା ଏବଂ ଏଠି ରାତିରେ ଚଳିବାଟା ମୁସ୍କିଲ ହେଇଯାଉଛି। ରାତି ସମସ୍ତେ ଘର ଭିତରେ ରହୁଛନ୍ତି ଏବଂ ଯାହା ପାଖରେ କିଛି ନାହିଁ, ଏ ବଞ୍ଜାରା ଖାଳୁ ଭଳିଆ ଏମାନେ ସମସ୍ତେ ଶୀତରେ, ପ୍ରବଳ ଶୀତରେ ବାହାରେ ରହୁଛନ୍ତି। ତେଣୁ ଏମାନଙ୍କର ଜୀବନ ପ୍ରତି ବିପଦ। ଯଦି ତାଙ୍କର ଶୀତରେ କିଛି ଅସୁବିଧା ହେଇଯାଏ ବି, ତେଣୁ ବହୁତ ଅସୁବିଧା ହେବ। ତେଣୁ ୟାଙ୍କୁ କିଛି ବିଚାର କରିବାର କଥା, ୟାଙ୍କୁ କିଛି ରହିବା ପାଇଁ ଘର ଆଶ୍ରୟ ଦେବାର କଥା।
ଶୀତରେ ଥରୁଛି ବାଲେଶ୍ୱର। ଗତକାଲିଠାରୁ ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳେ ଅଛି। ଗତକାଲି ତାପମାତ୍ରା 7.6 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଆଜି ମଧ୍ୟ ପ୍ରବଳ ଶୀତଲହରୀ ଜାରି ରହିଛି। ଅନ୍ୟପକ୍ଷରେ ଶୀତରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି।
ଅଛୁ ବାଲେଶ୍ୱରର ଯେଉଁ ଏକମାତ୍ର ରାତ୍ରି ଆଶ୍ରୟସ୍ଥଳ ରହିଛି, ସେଠି ଅଛୁ। ବର୍ତ୍ତମାନ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଯଦି ବା ସବୁ ବେଡ୍ ଯେଉଁ ରହିଛି ସେ ଫୁଲ୍ ହେଇନି, କିନ୍ତୁ କିଛି ଜାଗାରେ କିଛି ଲୋକ ଯେଉଁ ରହିଛନ୍ତି ସେମାନେ ଆଶ୍ରୟ ନେଇଛନ୍ତି ଏବଂ ତାଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ସରକାରୀ ସ୍ତରରେ ଯେଉଁ ରାତ୍ରି ଆଶ୍ରୟସ୍ଥଳର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ସବୁ କରାଯାଇଛି। ଲୋକମାନେ ସେଥିରେ ଆଶ୍ରୟ ନେଉଛନ୍ତି ଏବଂ ବିଶ୍ରାମ ମଧ୍ୟ ନେଉଛନ୍ତି। କିନ୍ତୁ ଅଧିକାଂଶ ଯେଉଁ ବେଡ୍ ରହିଛି ସେଗୁଡ଼ିକ ଖାଲି ରହିଛି, ସେଗୁଡ଼ିକ ଫୁଲ୍ ହେଇନାହିଁ। ତେବେ ଆମର ଯେଉଁ କେୟାରଟେକର ରହିଛନ୍ତି ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ ହେଇଛି ବ୍ୟବସ୍ଥା ଏଠି ଯେ ଏତେ ବେଡ୍ ଫାଙ୍କା ରହିଛି, କ'ଣ ପାଇଁ ଲୋକ ଆସୁନାହାନ୍ତି ନା ଲୋକ ଜାଣିପାରୁନାହାନ୍ତି?
ନା, ଲୋକ ଆସୁଛନ୍ତି। ସବୁଆଡ଼େ ଆମର ବ୍ୟାନର ମରା ହେଇଛି, ପଢ଼ିକି କିଛି କିଛି ଆସୁଛନ୍ତି। ଆଉ ଯେ ଶୀତରେ କେହି ଆସିତେ ପାରୁନାହାନ୍ତି ଆଉ।
ସାର୍, ଆଉ ଗୋଟେ କଥା ହେଉଛି, ଶୀତ ପାଇଁ ଯେହେତୁ ଅଧିକ ଥଣ୍ଡା ପଡ଼ିଛି, ସେଥିପାଇଁ ସରକାର ଗୋଟେ ସର୍କୁଲାର ଜାରି କରିଛନ୍ତି ଯେଉଁମାନେ ଅଛନ୍ତି ରାତ୍ରି ଆଶ୍ରୟସ୍ଥଳରେ ଆସିକି ରହିବା ପାଇଁ। ଆପଣଙ୍କୁ କିଛି ନିର୍ଦ୍ଦେଶ ହେଇଛି କି ସେଥିପାଇଁ?
ହଁ, ନିର୍ଦ୍ଦେଶ ଅଛି ଯେ ସେମାନଙ୍କୁ ଯାଇକି ଡାକିକି ଆଣିବେ, ଆଣିକି ସେମାନଙ୍କୁ ରକ୍ଷା କରାଇବେ, ତାଙ୍କର କେୟାର ଟେକ୍ ନେଇ ନିଆଯିବ।
ଆପଣ ସବୁ ବ୍ୟବସ୍ଥା କିଛି କରୁଛନ୍ତି?
ହଁ, କରାହେଇଛି। ସେମାନଙ୍କୁ ଯାଇକି ଗାଡ଼ିରେ ଜଣା ହେଉଛି, ନେଇକି ଆସିଥାଉ।
ଶୀତ ପାଇଁ କ'ଣ କ'ଣ ବ୍ୟବସ୍ଥା ଏଠି କରାହେଇଛି?
ଶୀତ ପାଇଁ କମ୍ବଳ ଅଛି, ବେଡ଼ସିଟ୍ ଅଛି, ତକିଆ, ସବୁ ରକମ ଏଠି ସୁବିଧା ଅଛି। କମ୍ବଳ ସମସ୍ତଙ୍କୁ ଦିଆହେଉଛି।
ଟିକେ ଆମେ ମଧ୍ୟରାତ୍ରେ ଯେଉଁଭଳି ଆମେ ଦେଖୁଥିଲୁ ଯେଉଁ ନାଇଟ୍ ସେଲ୍ଟରରେ 70 ସିଟେଡ୍ ବେଡ୍ ଥିବା ବେଳେ ଅଧିକାଂଶ ଜାଗା ଖାଲି ପଡ଼ିଛି, କାରଣ ଲୋକ ଯାହା କେୟାରଟେକର ରହିଛନ୍ତି ତାଙ୍କର କହିବା ଅନୁସାରେ ଯେ ଅଧିକାଂଶ ଲୋକ ଜାଣୁନାହାନ୍ତି, ଆସିପାରୁନାହାନ୍ତି ବା ସେମାନେ ପହଞ୍ଚୁନାହାନ୍ତି। ତେବେ ଆମେ ବାଲେଶ୍ୱର ଷ୍ଟେସନରେ ପହଞ୍ଚୁଛୁ। ମଧ୍ୟରାତ୍ରିର ଅବସ୍ଥା ଯାହା ରହିଛି ଆପଣ ଦେଖିବେ ଯେ ଅଧିକାଂଶ ଲୋକ ଯେଉଁମାନେ ରହିଛନ୍ତି ସେମାନେ ଏଇଭଳି ଷ୍ଟେସନରେ ଖୋଲା ଆକାଶ ତଳେ ଶୋଇ ରହିଛନ୍ତି। ତେଣୁ ଏସବୁ ଭିତରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଲୋକଙ୍କ ପାଖରେ ଯେଉଁ ସୁବିଧା କରାଯାଇଛି, ଜିଲ୍ଲାପାଳଙ୍କୁ ଯେଉଁ ସର୍କୁଲାର ଜାରି କରାଯାଇଛି ଯେ ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ। ତେବେ ଆଲୋଚନା ଟିକେ କରିବା। ମଉସା, ଆପଣ ଜାଣିଛନ୍ତି ନା ନାହିଁ ଗୋଟେ ନାଇଟ୍ ସେଲ୍ଟର ରହିଛି? ଆପଣ ଏଠି ଖୋଲା ଆକାଶ ତଳେ ଅଛନ୍ତି, କେତେ ଶୀତ ଲାଗୁଛି ପ୍ରଥମେ?
ବହୁତ ଥଣ୍ଡା ଶୀତରେ ଆମେ ପଡ଼ିକି ଏଠି ରହୁଛୁ। ଆମେ ଜାଣିପାରୁନୁ କିଛି ସୁବିଧା ଆପଣମାନେ କରିଛନ୍ତି କି ନାହିଁ। ଆମେ ତ ଜାଣିଥିଲେ ଆମେ ଏଠି କାହିଁ ପଡ଼ିଥାନ୍ତୁ ଏଠି।
ନିଶ୍ଚିତ ଭାବରେ ସୁବିଧା ହେଇଛି ସରକାରଙ୍କ ପକ୍ଷରୁ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁନି। ଭାଇ, ଜାଣିଛନ୍ତି ନାଇଟ୍ ସେଲ୍ଟର ଯୋଉ ଲୋକ ଦେଖୁଛନ୍ତି ଆପଣ, କେତେ ଲୋକ ଏଠି ଶୋଇଛନ୍ତି, ଆଉ ପ୍ରକୃତ ଲୋକଙ୍କ ପାଖରେ ଭାବୁଛନ୍ତି ଖବର ଅଛି ଯେ ଏଇ ଶୀତ କେତେ ଲାଗୁଛି କ'ଣ?
ଶୀତ ଆଜ୍ଞା ବହୁତ ଲାଗୁଛି, ଶୀତ ବହୁତ ମାନେ ବହୁତ ଶୀତ ଲାଗୁଛି। ଆମ ଏଇଠି ବହୁତ ଲୋକ ଶୋଇଛନ୍ତି ବି, ପ୍ଲାଟଫର୍ମ ଭିତରେ ବହୁତ ଲୋକ ଶୋଇଛନ୍ତି। ସରକାର ଖାଲି କରିଛି ବୋଲିକି ଲୋକ ଯାଇପାରୁନାହାନ୍ତି। କିଛି ଇଣ୍ଟ୍ରୋଡକ୍ସନ୍ ଦେଲେ ସିନା ଯିବେ ଲୋକମାନେ ଶୋଇତେ। କିଛି କରିନି ଆଜି ପର୍ଯ୍ୟନ୍ତ, ଖାଲି କହୁଛି ନା ଆମକୁ ସରକାର। ଏତେ ଲୋକ ବସିଛନ୍ତି, ଆପଣ ନିଜେ ଦେଖନ୍ତୁ, ଏତେ ଲୋକ ଭିତରେ ପ୍ଲାଟଫର୍ମ ଯାଇକି ଦେଖନ୍ତୁ, ବହୁତ ଲୋକ ଅଛନ୍ତି ପୁରା। ଶୀତରେ କମ ତାଙ୍କ କିଛି ନାହିଁ, ଖାଲି ଦେହ ସବୁ ଶୋଇଛନ୍ତି।
ଭାଇ, ଜାଣିଛନ୍ତି ଗୋଟେ ନାଇଟ୍ ସେଲ୍ଟର ଅଛି, ରାତିରେ ଆପଣଙ୍କୁ ଆଶ୍ରୟ ନେବାକୁ ପଡ଼ିବ ବୋଲି ଜାଣିଛନ୍ତି ଯେ ଫ୍ରିରେ ସରକାର ବ୍ୟବସ୍ଥା କରିଛନ୍ତି ବୋଲି ଗୋଟେ?
ନା, ଜାଣିନାହାନ୍ତି। ଜଣେଇଲେ ସିନା ହବ। ଜାଣିନାହାନ୍ତି ଏପର୍ଯ୍ୟନ୍ତ, କେମିତି ଯିବା ସବୁଟା ଆଜ୍ଞା।
ସାର୍, କିଛି ସୂଚନା ଅଛି ଆପଣଙ୍କ ପାଖରେ ଯେ ଗୋଟେ ନାଇଟ୍ ସେଲ୍ଟର ବ୍ୟବସ୍ଥା ହେଇଛି?
ନା, କିଛି ସୂଚନା ନାହିଁ କି କେଉଁଠି ହେଇଛି। ମାନେ ସମସ୍ତଙ୍କ ଜାଣିବା ଦରକାର, କିନ୍ତୁ ଆମେ ତ ଜାଣିନୁ।
କେତେ ଥଣ୍ଡା ସାର୍ ରହିଛି, ଆପଣ କୋଉଠିକି ସାର୍ ଯିବେ?
ଥଣ୍ଡା ତ ଏବେ ଆମେ ତ ଗୋଆ ଯିବୁ, କାମ ନାହିଁ ଓଡ଼ିଶାରେ, ତେଣୁ କାମ ପାଇଁ ଯିବୁ। ତେଣୁ ଏଠି ସୁବିଧା ଥିଲେ ଆମେ କାହିଁକି ଏତେ ଦୂର ଯାଆନ୍ତୁ ଏତେ ଶୀତରେ? ବର୍ତ୍ତମାନ -10, ଏବେ ତ 10 ଡିଗ୍ରୀ ନିହାତି ଥିବ।
ଭାଇ, ଆପଣ ରାତିରେ ଜାଣିଛନ୍ତି ଯୋଉ ନାଇଟ୍ ସେଲ୍ଟର ଗୋଟେ ବ୍ୟବସ୍ଥା ହେଇଛି ଯୋଉଠି ଆପଣ ବିନା ମୂଲ୍ୟରେ ରାତିରେ ଆଶ୍ରୟ ନେଇପାରିବେ, ଏ ବିଷୟରେ ସୂଚନା ଅଛି ଆପଣଙ୍କ ପାଖରେ?
ଆଜ୍ଞା, ସେମିତି ତ ସୂଚନା ନାହିଁ ମୋ ପାଖରେ।
ଆପଣ କୋଉଠିକି ଯିବେ, କେତେ ସମୟ ହେଲା ଏଠି ଅପେକ୍ଷା କଲେଣି?
ଆଜ୍ଞା, ରାଉରକେଲା ଯିବି। ବାକି ଦେଢ଼ ଘଣ୍ଟା ହେଲାଣି ଅପେକ୍ଷା କରିଛି। 1:50ରେ ଗାଡ଼ି ଅଛି। ଆଉ ଥଣ୍ଡାରେ ତ ଅପେକ୍ଷା କରିବାକୁ ପଡ଼ିବ। ସେମିତି କିଛି ବ୍ୟବସ୍ଥା ନାହିଁ ପ୍ଲାଟଫର୍ମରେ। ଖୋଲାରେ ଥଣ୍ଡାରେ ବସୁଛନ୍ତି ସବୁ ଫ୍ୟାମିଲି।
କେତେ ଥଣ୍ଡା ଅଛି ଭାଇ ଲାଗୁଛି?
ଥଣ୍ଡା ତ ସେ ବହୁତ ଜୋର ଅଛି। ବାକି ମୁଁ ତ କହିବି ଛୋଟ ପିଲାମାନଙ୍କୁ ନେଇକି ଆଉ ଏଜେଡ଼ ସିଟିଜେନ୍ ମାନଙ୍କୁ ନେଇକି ବହୁତ ପ୍ରୋବ୍ଲେମ୍ ଭିତରେ ବି ଅଛେ। ଯେହେତୁ ଆମେ ସଫର କରିବା, ବହୁତ ପ୍ରୋବ୍ଲେମ୍ ଭିତରେ ଅଛେ ଏବେ।
ଆଉ ଯୋଉ ଦୁଇ ପାର୍ଶ୍ୱର ଯୋଉ ଷ୍ଟେସନ ପରିସର ଦୁଇ ପାର୍ଶ୍ୱ ରହିଛି, ଲୋକ ପୁରା ସିଧାସଳଖ ଖୋଲା ଆକାଶ ତଳେ ହିଁ ତାଙ୍କର ରାତ୍ରି କାଟୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ଯେ ଏଇ ଯୋଉ ଚିତ୍ର ହିଁ ବାସ୍ତବତା ବୟାନ କରୁଛି ଯେ ପ୍ରକୃତରେ ସରକାରୀ ଯୋଜନା କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଲୋକ କେତେ ଜାଣିପାରୁଛନ୍ତି ଆଜି ଏଇ ସରକାରୀ ଯୋଜନା ବିଷୟରେ। ଆଉ ଟିକେ କଥା ହେବା। ମଉସା, ଥଣ୍ଡା କେତେ ଲାଗୁଛି?
ବହୁତ ଥଣ୍ଡା।
ଥଣ୍ଡାରେ ଆପଣ କୋଉଠି କେମିତି ଯିବେ କ'ଣ?
ଏଇଠି ରହିବା।
ଏଇଠି ରହିବେ। ଆପଣ ଜାଣିଛନ୍ତି ଯେ ଗୋଟେ ରାତ୍ରି ଆଶ୍ରୟସ୍ଥଳ ବ୍ୟବସ୍ଥା ହେଇଛି ଯୋଉଠି ଆପଣ ଆରାମସେ ରାତିରେ ଶୋଇପାରିବେ, ଗଦି ତକିଆ ବ୍ୟବସ୍ଥା ସବୁ ବ୍ୟବସ୍ଥା ସରକାର।
ନା।
ଆଉ କୋଉଠି କେମିତି ରହିବେ?
ଏଇ ଷ୍ଟେସନରେ ଆଉ କ'ଣ କରିବା?
ଷ୍ଟେସନରେ ଏଇ ଯୋଉ ଥଣ୍ଡାରେ ଆପଣ ରହିବାକୁ ପଡ଼ିବ ଖୋଲାରେ?
ହଁ, ଆଉ କିସ କରିବା? ନ ରହିକି ଉପାୟ ଅଛି ନି। ଶୀତରେ ବସି ହେଉନି, ଏତେ ଥଣ୍ଡା।
ଯୋଉ ଦେଖିବା ଆମେ ଯୋଉ ରିଏଲିଟି ଚେକ୍ କଲେ ଯାହା ଜଣା ପଡୁଛି ଯେ ବାଲେଶ୍ୱର ଜିଲ୍ଲାରେ ଯଦି ବା ଥଣ୍ଡା ପଡ଼ିଛି, କିନ୍ତୁ ଥଣ୍ଡାରୁ ମୁକାବିଲା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ସବୁ ବ୍ୟବସ୍ଥା ଭିତରେ ଭାଇ ଯଦି ଦେଖିବା ଆପଣ ଏଇ ଦେଖୁଛନ୍ତି ଯୋଉ ଏତେ ଲୋକ ବାହାରେ ଶୋଉଛନ୍ତି, ଏମାନଙ୍କ ପାଖରେ କିଛି ସୂଚନା ନାହିଁ କି ୟାଙ୍କ ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା ହେଇଛି ରାତିରେ ଶୋଇବା ପାଇଁ, ରାତିରେ ଯାପନ ପାଇଁ? ଆପଣ ଭାବୁଛନ୍ତି କେତେ ଦିନ ପ୍ରତ୍ୟେକ ଲୋକ ଏମିତି ଶୋଉଛନ୍ତି?
ହଜାର ହଜାର ଲୋକ ଶୋଇଛନ୍ତି, ପୁରା ଷ୍ଟେସନ ଭର୍ତ୍ତି, ପୁରା ଷ୍ଟେସନ ଭର୍ତ୍ତି। ଥଣ୍ଡାରେ ଯେଉଁଠି ପାଇଲେ ଶୋଇଲା। ଆଉ ଗରିବ ଲୋକମାନେ କେଇଠି ଶୋଇବେ? ତାଙ୍କ ପାଇଁ ତ ଆଉ କିଛି ଇଏ ବ୍ୟବସ୍ଥା ସରକାର ଆଜି ସିନା ଡିକ୍ଲେୟାର କଲା, କଲା ପରେ କିଛି ଦିନ 2, 4, 8 ଦିନ ଭିତରେ ପୁଣି ଏମାନଙ୍କୁ କହିକି ନେଇକି ଯିବେ, ସେଠି ଶୋଇବେ। ଆଉ ନହେଲେ ବର୍ତ୍ତମାନ ଏଇରକମ ଏଠି ସେଠି ଶୋଇଥିବେ।
ଏଇ ଥଣ୍ଡା କେତେ କଷ୍ଟଦାୟକ ଭାଇ?
ଥଣ୍ଡା ବହୁତ କଷ୍ଟ। ଏଇ ଆମେ ଯେଉଁ କୁଲି କାମ କରୁଛୁ, ଆମକୁ ଥଣ୍ଡା କମ୍ କଷ୍ଟ ଲାଗୁଛି ନା? କ'ଣ କରିବା, ପେଟ ପାଇଁ କରତେ ହେବ।
ଏ ହେଉଛି ବାସ୍ତବ ଚିତ୍ର ଯେ ଥଣ୍ଡା ପ୍ରବଳ ମାତ୍ରାରେ ବାଲେଶ୍ୱର ରହିଛି, ଯାହା ଗୋଟେ କଷ୍ଟଦାୟକ, କିନ୍ତୁ ଲୋକଙ୍କ ପାଖରେ ସୂଚନା ନାହିଁ। ଯେଉଁଭଳି ଭାଇ କହୁଥିଲେ ଯେ ଶହ ଶହ ଲୋକ ପ୍ରତ୍ୟେକ ଦିନ ଏଠି ଏମିତି ଖୋଲା ଆକାଶ ତଳେ ପଡ଼ି ରହୁଛନ୍ତି, କାରଣ ତାଙ୍କ ପାଖରେ ସୂଚନା ନାହିଁ। ରାତ୍ରି ଆଶ୍ରୟସ୍ଥଳୀ ପଡ଼ିଛି, ଖୋଲା ପଡ଼ିଛି, ସିଟ୍ ଫାଙ୍କା ପଡ଼ିଛି, କିନ୍ତୁ ଲୋକ ସେଠିକି ଯାଉନାହାନ୍ତି। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଦିଲ୍ଲୀରେ ଶୀତ 22 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛି। ଗତ 100 ବର୍ଷ ମଧ୍ୟରେ କେବଳ 4 ଥର ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଚଳିତ ମାସରେ ତାପମାତ୍ରା 20 ଡିଗ୍ରୀ ତଳକୁ ଖସିଛି। ପାଣିପାଗ ବିଭାଗ ପକ୍ଷରୁ 6ଟି ରାଜ୍ୟ ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ଏହି ରାଜ୍ୟମାନଙ୍କ ମଧ୍ୟରେ ଅଛି ପଞ୍ଜାବ, ହରିୟାଣା, ଦିଲ୍ଲୀ, ରାଜସ୍ଥାନ, ଉତ୍ତରପ୍ରଦେଶ ଓ ବିହାର।
सर्दी की बात करें और लद्दाख का नाम ना आए, ऐसा हो नहीं सकता है। जी हाँ, इस वक्त मैं लद्दाख में हूँ और इस वक्त यहाँ जो टेम्परेचर है वो -22 चल रहा है। इसका अंदाज़ा आप मेरे पीछे जो जमा हुआ जो दरिया है उससे आप अंदाज़ा लगा सकते हैं कि यहाँ किस हद तक सर्दी है, जो कि रात को गिरकर -30 से -31 डिग्री तक चला जाता है। अगर हम यहाँ के लोगों की बात करें, यहाँ के जो लोगों की बात करें तो यहाँ की जो ज़िंदगी है वो थमसी गई है। जो यहाँ खासकर अगर हम देखें, जो सबसे बड़ी प्रॉब्लम आती है लद्दाख में यहाँ के लोगों को, वो यहाँ वाटर सप्लाई को लेके आते हैं, क्योंकि जो घर में जो वाटर सप्लाई जो हैंड पंप है वो पूरी तरह जम जाते हैं और केवल एक ही ऑप्शन रहता है, यही जो दरिया है इसी को तोड़कर इसके अंदर से पानी निकालना है और घर के लिए लेके जाना है और इसी में ही जो घर के जितने भी कपड़े हैं वो इसी में ही धोना है। इन सबको देखकर यही लगता है कि लद्दाख के लोगों को काफ़ी परेशानी होती है इस सर्दी को लेकर। लद्दाख से मैं नूरुल इस्लाम, न्यूज़ 18 उर्दू।
ବିରତି ପରେ ସ୍ୱାଗତ। ନାବାଳିକା ଭଉଣୀକୁ ବଳି ଦେଲା ବଡ଼ ଭାଇ, ଏମିତି ଅଭିଯୋଗ କରି ବଲାଙ୍ଗୀର ଜିଲ୍ଲା ସାଲେଭଟର ଗାଁର ଲୋକେ ସିନ୍ଧିକେଲା ଥାନା ଘେରାଉ କରିଛନ୍ତି। ତନ୍ତ୍ର ସାଧନା ପାଇଁ 12 ବର୍ଷୀୟ ଭଉଣୀ ଜନନୀକୁ ଶୋଭାବନ ରଣା ବଳି ଦେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏଥିସହ ଅଭିଯୁକ୍ତ ଶୋଭାବନକୁ ପୋଲିସର ଜିମା ଦେଇଛନ୍ତି ଲୋକେ। ଶୋଭାବନକୁ ଅଟକ ରଖି ସିନ୍ଧିକେଲା ପୋଲିସ ଘଟଣାର ତଦନ୍ତ କରୁଛି। ଗାଁ ଲୋକଙ୍କ କହିବା କଥା, ଗତ 24 ତାରିଖ ଦିନ ଜନନୀକୁ ତାର ବଡ଼ ଭାଇ ଶୋଭାବନ ସାଇକେଲରେ ବସାଇ ଘରୁ ନେଇଥିଲା। ଏହା ପରଠାରୁ ଜନନୀ ନିଖୋଜ ହୋଇଯାଇଛି। ପୂର୍ବରୁ ଶୋଭାବନ ନିଜ ମାମୁଙ୍କ ନାବାଳକ ପୁଅକୁ ବଳି ଦେଇଥିବା ଅଭିଯୋଗରେ ଜେଲ୍ ଯାଇଥିଲା। 2 ମାସ ତଳେ ଜେଲ୍ରୁ ସେ ମୁକୁଳିଛି। ତେଣୁ ପୁଣି ତନ୍ତ୍ର ସାଧନା ପାଇଁ ଶୋଭାବନ ଜନନୀକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ସେପଟେ ଜନନୀର ଏପର୍ଯ୍ୟନ୍ତ ସନ୍ଧାନ ମିଳିନାହିଁ। ସେ ଜୀବିତ ନା ମୃତ ସେ ନେଇ କିଛି ବି ସ୍ପଷ୍ଟ ହୋଇନି। ଘଟଣାର ତଦନ୍ତ ଚାଲିଥିବା ପୋଲିସ କହିଛି।
ଆଉ ସେ ଅଭିଯୋଗକୁ ଆଧାର କରିକିରି ସେମାନେ ଆସିଥିଲେ ଯେ ତାକୁ ପୁଲିସ ଛାଡ଼ିଦେଲା କାହିଁକି ବୋଲିକିରି ତାଙ୍କୁ କନଭିନ୍ସ କରାଗଲା ଯେ ପୁଲିସ ଆକ୍ଚୁଆଲି ତାକୁ ଚାର୍ଜସିଟ୍ କରିକିରି କୋର୍ଟକୁ ପଠାଇଥିଲା and she was inside the jail, କିନ୍ତୁ ଅନରେବଲ୍ ହାଇକୋର୍ଟଙ୍କର ଆଦେଶ ବଳରେ ସିଏ ଆସିଛି। ଆସିଲା ପରେ ଟେମ୍ପୋରାରିଲି, ତାପରେ କେସ୍ ଟ୍ରାଏଲ୍ ଚାଲିଲା ପରେ ଯଦି କନଭିକ୍ସନ୍ ହେବ, he will be put inside the jail till end. ତ ତାଙ୍କୁ କନଭିନ୍ସ କରାଗଲା। କରାହେଲା ପରେ ଏଇ ଯେଉଁ ଝିଅ ମିସିଂ ହେଇଛି, ଆର ମଧ୍ୟ ତଦନ୍ତ ଚାଲି ରହିଛି। ଗୋଟେ କେସ୍ ହେଇଛି ଆମର 150/2019 under section 363 ଗୋଟେ କେସ୍ ହେଇଛି। କେସ୍ ହେଲାର ତଦନ୍ତ କଲା ପରେ ଯଦି ସେ ଝିଅ ଇନ୍ ଲାଇଫ୍ ମିଳିବ ତ ଭଲ କଥା, ଯେ ଫର୍ଦର ଫଲୋ ଅପ୍ ଆକ୍ସନ୍ ନିଆହେବ।
ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନ ପର୍ଯ୍ୟନ୍ତ ଜନନୀଙ୍କର କିଛି ବି ପତ୍ତା ମିଳିଲାଣି କି ପୋଲିସକୁ?
ଦେଖନ୍ତୁ, ଗତକାଲି ଯେହେତୁ ଥାନା ଘେରାଉ କରିଥିଲା, ପୋଲିସ ଉପରେ ନିଶ୍ଚିତ ଭାବରେ ଚାପ ରହିଛି। ପୋଲିସ ତଦନ୍ତ ଆରମ୍ଭ କରିଛି, ବିଭିନ୍ନ ଦିଗରେ ତଦନ୍ତ ଚାଲିଛି। ଯଦି ଗାଁର ପରିବେଶ କଥା କହିବା, ଗାଁରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି, ଯେହେତୁ ଗୋଟିଏ ବର୍ଷକ ଭିତରେ ଦୁଇ ଦୁଇଟି ଶିଶୁଙ୍କ କୁ ନେଇ ଘଟଣା। ଗତ ଥର ତ ବଳି ଦିଆଯାଇଥିଲା। ବର୍ତ୍ତମାନର କଥା ଯଦି କହିବା, ଯଦିଓ ସ୍ପଷ୍ଟ ହେଇନାହିଁ, ସମସ୍ତ ସନ୍ଦେହ ଶୋଭାବନ ରଣା ଉପରେ ଯାଇ ଲଟକି ରହିଛି। ଶୋଭାବନର ସ୍ୱୀକାରୋକ୍ତି କଣ ରହୁଛି, ଶୋଭାବନ କେଉଁଠି ସେ ଝିଅଟିକୁ ଛାଡିଥିଲା ଏବଂ ତାପରେ କାହିଁକି ତାର ଖୋଜ ଖବର ମିଳୁନାହିଁ, ସେ ସମ୍ପର୍କରେ ଅଧିକ ତଥ୍ୟ ଜାରି ରହୁଛି। ସବୁଠାରୁ ବଡ କଥା ହେଲା, ଯାହା ଶିଶୁକନ୍ୟା, ସେ ପରିବାର ମଧ୍ୟ ଏହା ନେଇ ମୁହଁ ଖୋଲୁନାହାନ୍ତି, ନା ଗଣମାଧ୍ୟମରେ ନା ପୋଲିସ ଆଗରେ। ତେଣୁ ଏ ଘଟଣାଟି ଅଧିକ ଜଟିଳ ହୋଇ ରହିଛି। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରୁଛି। ପାଖ ପାରିପାର୍ଶ୍ୱିକ ଅବସ୍ଥା ଏବଂ ସେଇଦିନର ଘଟଣାକ୍ରମକୁ, ସମସ୍ତ ଘଟଣାକୁ ଯାଞ୍ଚ କଲା ପରେ ହୁଏତ ଆଉ କିଛି ଘଣ୍ଟା ପରେ ଏ ରହସ୍ୟ ଉପରୁ ପର୍ଦ୍ଦା ହଟିବ।
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକେ କେହି ଘଟଣାକ୍ରମ ନେଇକି ମୁହଁ ଖୋଲୁନାହାନ୍ତି। ଅନ୍ୟପଟରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ଏବଂ ଜନନୀକୁ ଖୋଜିବା ପାଇଁ ଟିମ୍ ବର୍ତ୍ତମାନ ପ୍ରୟାସ କରୁଛି ଏବଂ ଅନୁମାନ କରାଯାଉଛି ଆଉ କିଛି ସମୟ ପରେ ହୁଏତ ପୁରା ଘଟଣା ଉପରୁ ପର୍ଦ୍ଦାଫାଶ ହୋଇପାରେ। ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ।
ଅନୁଗୁଳ କଣିହାଁ ରେଞ୍ଜରେ ପୁଣି ଲୋକଙ୍କୁ ଦଳି ମାରିଲା ହାତୀ। ବଜ୍ରକୋଟ ଗାଁର ନୟନୀ ସାହୁ ବସ୍ ଧରିବାକୁ ଘରୁ ରାସ୍ତାକୁ ଚାଲି ଚାଲି ଆସୁଥିଲେ। ହଠାତ୍ ହାତୀ ତାଙ୍କୁ କଚାଡ଼ି ମାରି ଦେଇଥିଲା। ଏହି ଘଟଣାକୁ ନେଇ ସେ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଗତକାଲି ସନ୍ଧ୍ୟାରେ ସେ ହାତୀଟି ଓଲନ୍ଦ ଗାଁର ନିରାକର ସେଠୀଙ୍କୁ ମାରିଥିଲା। ନିରାକର ଘରେ ବସି ଖାଉଥିବା ବେଳେ ହାତୀଟି ତାଙ୍କୁ ଟାଣି ନେଇ କଚାଡ଼ି ମାରି ଦେଇଥିଲା। ଗୋଟିଏ ଦିନରେ ଦୁଇ ଦୁଇଟି ଜୀବନ ନେଲାଣି ହାତୀ। ବନ ବିଭାଗ ହାତୀକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ହାତୀକୁ ନେଇ ସ୍ଥାନୀୟ ଲୋକେ ଏବେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ ବନ ବିଭାଗର ପଦକ୍ଷେପ ନେଇ କ'ଣ କହୁଛନ୍ତି ଗାଁ ଲୋକେ ଏବଂ ଗାଁ ଲୋକଙ୍କ ଭିତରେ ବର୍ତ୍ତମାନ କେମିତି କ'ଣ ପରିବେଶ ଆପଣ ଦେଖୁଛନ୍ତି?
ଦେଖନ୍ତୁ ବନ୍ଦିତା, ଅନୁଗୁଳ ଜିଲ୍ଲାର କଣିହାଁ ବନାଞ୍ଚଳ ଯୋଉ ରହିଛି ସେଠାରେ ବର୍ତ୍ତମାନ ହାତୀ ଆତଙ୍କ। ସେଇ ବନାଞ୍ଚଳରେ ଯୋଉ ବଜ୍ରକୋଟ, ଓଳନ୍ଦା ଏଭଳି ଯୋଉ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକରେ ବର୍ତ୍ତମାନ ଲୋକମାନେ ଭୟରେ ରାତିରେ ଶୋଇ ବି ପାରୁନାହାନ୍ତି। ଗତକାଲି ସନ୍ଧ୍ୟାରେ ଯେତେବେଳେ ଓଳନ୍ଦା ଗାଁର ନିରାକାର ସେଠି ଘରେ ବସି ଖାଉଥିଲେ, ଖାଇବା ସମୟରେ ହଠାତ୍ ହାତୀଟି ଆସି ତାଙ୍କୁ ଟାଣି ନେଇ କଚାଡ଼ି ମାରି ଦେଇଥିଲା। ଆଜି ବଡି ଭୋର ସମୟରେ ମଧ୍ୟ ବଜ୍ରକୋଟ ଗାଁର ଯିଏକି ନୟନୀ ସାହୁ, ସେ ନିଜେ ବସ୍ ଧରିବା ପାଇଁ ରାସ୍ତାକୁ ଆସୁଥିଲେ ଏବଂ ହଠାତ୍ ହାତୀଟି ଆସି ତାଙ୍କୁ ମଧ୍ୟ କଚାଡ଼ିକି ମାରି ଦେଇଥିଲା। 12 ଘଣ୍ଟା ଭିତରେ ସେଇ ହାତୀଟି ଦୁଇ ଦୁଇ ଜଣଙ୍କ ଜୀବନ ନେଲାଣି। ତ ଗତକାଲି ଯେତେବେଳେ ଏଇ ଘଟଣା ଓଳନ୍ଦା ଗାଁରେ ଘଟିଥିଲା, ସେତେବେଳେ କଣିହାଁ ରେଞ୍ଜ ଅଫିସର ଏବଂ ଫରେଷ୍ଟର ଏବଂ ଅନ୍ୟ ବନ କର୍ମଚାରୀମାନେ ଯାଇକି ସେଇଠି ରହିଥିଲେ। ଯେହେତୁ ଘରେ ଯୋଉ ଡେଡ ବଡିଟି ବର୍ତ୍ତମାନ ସୁଦ୍ଧା ରହିଛି, ତେଣୁ ତାକୁ ଜଗି ରହିଥିଲେ ଏବଂ ହାତୀକୁ ସେଠାରେ ଜଗିକି ରହିଥିଲେ। କିନ୍ତୁ ହାତୀକୁ ସେଠାରେ ଜଗିକି ରହିବା ପରେ ହାତୀଟି ବର୍ତ୍ତମାନ କିଛି ବାଟ ବଜ୍ରକୋଟ ଗାଁକୁ ଚାଲି ଆସିଲା ଏବଂ ସେଠାରେ ଏଭଳି କାଣ୍ଡ କରିଛି। ଏବେ ଏଇଠି ଆମେ କହି ରଖିବା ଯେ ଗତ ଏକ ମାସ ପୂର୍ବରୁ ସେଇ ଆଖପାଖରେ ଥିବା ସୁଲେଇପାଳ ଗାଁ ରହିଛି, ସେଠି ମଧ୍ୟ ଦୁଇ ଜଣଙ୍କୁ ସେଇ ହାତୀଟି ମାରି ଦେଇଥିଲା। ତେଣୁ ଗୋଟେ ମାସ ଭିତରେ ପ୍ରାୟ ପାଞ୍ଚ ପାଞ୍ଚଟି ଜୀବନ ନେଲାଣି ସେଇ ହାତୀ। ବନ ବିଭାଗ ତରଫରୁ ମଧ୍ୟ ସେ ହାତୀକୁ ଘଉଡ଼ାଇବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି, ଉଦ୍ୟମ କରାଯାଉଛି, କିନ୍ତୁ ସେଇ ହାତୀଟି ସେ ଅଞ୍ଚଳ ଛାଡିକି ଯାଉନି। ଯେତେବେଳେ ବି ବନ ବିଭାଗ ଜଙ୍ଗଲ ଭିତରକୁ ଘଉଡ଼େଇ ଦଉଛି, ଦିନେ ଦୁଇ ଦିନ ପରେ ପୁଣି ସେଇ ହାତୀଟି ଗ୍ରାମାଞ୍ଚଳକୁ, ଗାଁ ବିମୁଖୀ ହେଇଯାଉଛି। ତେଣୁ ଏଭଳି ଅବସ୍ଥା ରହିଛି। ବନ ବିଭାଗ ମଧ୍ୟ ଚିନ୍ତାରେ ପଡିଯାଇଛି ଯେ ଏଭଳି ଏକ ନରହନ୍ତା ହାତୀକୁ କିଭଳି ଜନବସତି ଠାରୁ ଦୂରରେ ରଖିବେ ଏବଂ କିଭଳି ଲୋକମାନେ ଯୋଉ ଭୟଭୀତ ଅବସ୍ଥାରେ ଅଛନ୍ତି ତାକୁ କିଭଳି ପ୍ରତିକାର କରିବେ। ତେଣୁ ବନ ବିଭାଗ ମଧ୍ୟ ଚିନ୍ତାରେ ପଡିଯାଇଛି। ଅନ୍ୟପକ୍ଷରେ ସେ ହାତୀଟି ବର୍ତ୍ତମାନ ଆତଙ୍କରାଜ ସୃଷ୍ଟି କରିଛି। ତ ଲୋକମାନେ ଏତେ ଭୟଭୀତ ହେଇପାରିଛି, ବର୍ତ୍ତମାନ ଧାନ ଅମଳ ସମୟ, ବିଲବାଡିକୁ ଯାଇପାରୁନାହାନ୍ତି ଏବଂ କୌଣସି ପ୍ରକାର ପାଖ ଜଙ୍ଗଲ କିମ୍ବା ଶୌଚ ପାଇଁ ବି ଲୋକ ସ୍ଥାନୀୟ ନଈ ନାଳକୁ ଯାଇପାରୁନାହାନ୍ତି, ଏଭଳି ଅବସ୍ଥାରେ ଅଛନ୍ତି। କିନ୍ତୁ ବନ ବିଭାଗ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। କିନ୍ତୁ ବନ ବିଭାଗ ବାଣ ଫୁଟେଇକି ଯାହା ଯାହା ରହିଛି ସେଇ ସମସ୍ତ ପଦକ୍ଷେପ ନେଇକି ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳରେ ବନ ବିଭାଗର ସମସ୍ତ କର୍ମଚାରୀ, ରେଞ୍ଜ ଅଫିସର ଏବଂ ଫରେଷ୍ଟର ଅଛନ୍ତି। କିଭଳି ହାତୀଟିକୁ ଜଙ୍ଗଲକୁ ଘଉଡ଼େଇବେ ସେଥିପାଇଁ ଚାଲିଛି, ଉଦ୍ୟମ ଚାଲିଛି।
ବିଲକୁଲ, ବନ ବିଭାଗ ସମସ୍ତ ଉଦ୍ୟମ କରୁଛି ହାତୀକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ, କିନ୍ତୁ ବିଗତ 12 ଘଣ୍ଟା ମଧ୍ୟରେ ଦୁଇ ଦୁଇଟି ଏମିତି ଘଟଣା ଘଟିଲାଣି ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ରେ କହିବେ ନିଜ ମନ କଥା। ଆଜି ଦିନ 11ଟାରେ ପ୍ରସାରଣ ହେବ 2019ର ମନ୍ କି ବାତ୍ କାର୍ଯ୍ୟକ୍ରମର ଶେଷ ସଂସ୍କରଣ। ଆଜି ପ୍ରଧାନମନ୍ତ୍ରୀ ବିଭିନ୍ନ ବିଷୟରେ ନିଜ ମତ ରଖିପାରନ୍ତି। ବିଶେଷ କରି ନାଗରିକତା ସଂଶୋଧନ ଆଇନ ନେଇ ଦେଶରେ ସୃଷ୍ଟି ହୋଇଥିବା ହଟଚମଟ ପରିପ୍ରେକ୍ଷୀରେ ନିଜ ରାୟ ରଖିପାରନ୍ତି ପ୍ରଧାନମନ୍ତ୍ରୀ। ଆଜି ଝାଡ଼ଖଣ୍ଡରେ ଗଠନ ହେବ ନୂଆ ସରକାର। ଜେଏମ୍ଏମ୍ ନେତୃତ୍ୱାଧୀନ ମହାମେଣ୍ଟ ସରକାରର ନେତୃତ୍ୱ ନେବେ ହେମନ୍ତ ସୋରେନ। ରାଜ୍ୟର ଏକାଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ରାଞ୍ଚିର ମରାହାବାଦୀ ପଡ଼ିଆରେ ହେବାକୁ ଥିବା ଶପଥ ଗ୍ରହଣ ସମାରୋହ ଲାଗି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ ଏବଂ ରାଷ୍ଟ୍ରୀୟ ଜନତା ଦଳକୁ ନେଇ ଗଠିତ ମେଣ୍ଟକୁ ବହୁମତ ମିଳିବା ପରେ ସରକାର ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ଶପଥ ଗ୍ରହଣ ଉତ୍ସବରେ 6 ରାଜ୍ୟର ମୁଖ୍ୟମନ୍ତ୍ରୀ, 5 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଯୋଗଦେବେ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସହ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ସାମିଲ ହେବେ। ଶପଥ ଗ୍ରହଣ ଉତ୍ସବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏହି 6 ଜଣ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ, ଅଖିଳେଶ ଯାଦବ, ହରିଶ ରାୱତ, ଚନ୍ଦ୍ରବାବୁ ନାଇଡୁ, ଏଚଡି କୁମାରସ୍ୱାମୀ ମଧ୍ୟ ସାମିଲ ହେବେ। ଝାଡ଼ଖଣ୍ଡର 81 ସଦସ୍ୟ ବିଶିଷ୍ଟ ବିଧାନସଭା ନିର୍ବାଚନରେ ଜେଏମ୍ଏମ୍ ନେତୃତ୍ୱାଧୀନ ମେଣ୍ଟ 47 ଆସନ ଜିତି ସଂଖ୍ୟାଗରିଷ୍ଠତା ହାସଲ କରିଛି।
ଡିଜିଟାଲ ହେଲା ଜମିଜମା କାମ, ଏଣିକି ମୋବାଇଲ ଆପ୍ ଜରିଆରେ ଭରି ହେବ ଖଜଣା। ଲୋକସେବା ଭବନରେ ପାଉତି ଆପ୍ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ଜାତିଗତ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ପାଇଁ ଆଉ ଲୋକଙ୍କୁ ଦୌଡ଼ିବାକୁ ପଡ଼ିବନି ସରକାରୀ ଅଫିସ। ଏଣିକି ଘରେ ବସି ଅନଲାଇନରେ ଆବେଦନ କରିବା ସହ ଡାଉନଲୋଡ୍ ମଧ୍ୟ କରିପାରିବେ। ମୋବାଇଲ ଆପ୍ ଜରିଆରେ ଖଜଣା ଦାଖଲ କରି ପାଉତି ବି ମିଳିପାରିବ। ଜାତିଗତ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ପାଇଁ ବି ଆଉ ଦେୟ ଦେବାକୁ ପଡ଼ିବ ନାହିଁ। ସମସ୍ତ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ଇ ପାଉତି ଆପ୍ ଏବଂ ଇ ସାର୍ଟିଫିକେଟ୍ ପ୍ରଦାନର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ଜନସାଧାରଣଙ୍କୁ ବିନା ଦେୟରେ ପ୍ରମାଣପତ୍ର ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। 5T କାର୍ଯ୍ୟକ୍ରମ ଜରିଆରେ ପ୍ରଶାସନକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଏ ବ୍ୟବସ୍ଥା କରାଯାଇଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିଥିବା କୁହାଯାଇଛି। ଆଗାମୀ ଦିନରେ ଅନ୍ୟ ପ୍ରମାଣପତ୍ର ସୁବିଧା ମଧ୍ୟ ଏଥିରେ ସାମିଲ କରାଯିବା ନେଇ ଲକ୍ଷ୍ୟ ରହିଛି। ସେହିପରି ସରକାରୀ କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ଏବଂ ପ୍ରାପ୍ୟ ପାଇବା ପାଇଁ ଉତ୍ତରାଧିକାରୀ ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। କର୍ମଚାରୀଙ୍କ ସର୍ଭିସ ବୁକ୍ ଅନୁଯାୟୀ ସେମାନଙ୍କ ଉତ୍ତରାଧିକାରୀ ସମସ୍ତ ସୁବିଧା ପାଇବେ ବୋଲି କୁହାଯାଇଛି।
Mobile Pauti will be integrated with digital wallets to provide more flexibility to citizens. Earlier on August the 15th, I had launched e-Pauti portal for online payment of land revenue. Have been amended to issue resident and income certificates on the basis of self-declaration of applicants. These certificates are the entitlement of the applicants. So we've abolished all types of fees for issue of miscellaneous and caste certificates.
ତେଣୁ ମୁଁ ଭାବୁଛି ୟାର ଉପଯୋଗିତା ଯଥେଷ୍ଟ ଅଛି। କିଏ ଏସବୁ କରିବା ପାଇଁ ଦୂରରେ ରହୁଥିଲେ, ଅଳ୍ପ ପଇସା ଦେବା ପାଇଁ ସେମାନେ ଆସୁଥିଲେ, ବହୁ ଖର୍ଚ୍ଚ କରୁଥିଲେ। ସୋ ଯେକୌଣସି ଜାଗାରେ ଥାଇକିରି ତାକୁ ସଫ୍ଟୱେୟାର ଡେଭଲପ୍ କରାଯାଇଛି, ସେମାନେ ସେ ସୁବିଧା ସୁଯୋଗ ପାଇବେ। ପ୍ରଥମେ ତ ଲୋକ ଯେଉଁ ଅଫିସକୁ ଆସୁଥିଲେ ସେଥିରେ ଆସିବାର କମ୍ ହେବ ଏବଂ ଦ୍ୱିତୀୟ କଥା ହେଉଛି।
ନୂଆବର୍ଷରେ କସରତ କରିବେ ରାଜ୍ୟ ସରକାର। ରାଜସ୍ୱ ଆଦାୟ କମ୍ ଏବଂ କେନ୍ଦ୍ରୀୟ ଅନୁଦାନ ହ୍ରାସ ଯୋଗୁଁ ନୂଆ ଯୋଜନାର କାର୍ଯ୍ୟକାରିତା ସରକାରଙ୍କ ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ଏଭଳି ଏକ ସ୍ଥିତିରେ ନୂଆବର୍ଷରେ ସରକାର ନେଇଥିବା ସବୁ ନୂଆ ସଂକଳ୍ପ କେମିତି ବାସ୍ତବତାର ରୂପ ନେବ, ତାକୁ ନେଇ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ।
ନୂଆବର୍ଷ ପାଇଁ ରାଜ୍ୟ ସରକାରଙ୍କ ନୂଆ ସଂକଳ୍ପ, ପୂର୍ବ ଯୋଜନାର କାର୍ଯ୍ୟାନ୍ୱୟନକୁ ପ୍ରାଥମିକତା। ଚ୍ୟାଲେଞ୍ଜ ନମ୍ବର 1, 2020ରେ ସରକାରଙ୍କ ସମସ୍ତ ବିଭାଗ ଆସିବ ମୋ ସରକାର ଅଧୀନକୁ। ତେଣୁ ନୂଆ ବର୍ଷରେ ଲୋକଙ୍କୁ ସଠିକ୍ ଓ ତ୍ୱରିତ ସେବା ଯୋଗାଇ ଦେବା ହେବ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 2, ଦୁଇଟି ବଡ଼ ପ୍ରୋଜେକ୍ଟ ନେବ ବାସ୍ତବର ରୂପ, ଶ୍ରୀକ୍ଷେତ୍ର ଓ ଏକାମ୍ର ଯୋଜନା। ଚ୍ୟାଲେଞ୍ଜ ନମ୍ବର 3, ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ କାଳିଆ କେନ୍ଦ୍ରର ପିଏମ୍ କିଷାନ ସହ ମିଶିଛି। ଏ ଯୋଜନାରେ ହିତାଧିକାରୀଙ୍କୁ ଠିକ୍ ସମୟରେ କିସ୍ତି ଦିଆଯିବା ବଡ଼ ଚ୍ୟାଲେଞ୍ଜ ହେବ। ଚ୍ୟାଲେଞ୍ଜ ନମ୍ବର 4, କାଳିଆ କିଷାନ ଭଳି କେନ୍ଦ୍ରର ଆୟୁଷ୍ମାନ ଭାରତ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମିଶ୍ରଣ ପରେ ତାର କାର୍ଯ୍ୟକାରିତାକୁ ନେଇ ବି କସରତ କରିବେ ରାଜ୍ୟ ସରକାର। ଚ୍ୟାଲେଞ୍ଜ ନମ୍ବର 5, ପାଖାପାଖି 2 ବର୍ଷ ହେବ ପୌର ସଂସ୍ଥାଗୁଡ଼ିକର ନିର୍ବାଚନ ହୋଇନାହିଁ। ଏ ନିର୍ବାଚନ ପ୍ରକ୍ରିୟା ସଞ୍ଚାଳନ ସରକାରଙ୍କୁ ଏ ବର୍ଷ ବ୍ୟସ୍ତ ରଖିପାରେ। ନୂଆବର୍ଷରେ ମେ 29ରେ ସବୁ ବିଭାଗର ବାର୍ଷିକ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ।
ମୁଁ ଯେଉଁ ବିଭାଗର ଦାୟିତ୍ୱରେ ଅଛି, ସେ ବିଭାଗରେ ଜନସାଧାରଣଙ୍କ ପାଇଁ ଯେତେ ଅଧିକରୁ ଅଧିକ ଆମେ କାମ କରିପାରିବୁ ଏବଂ ଆମର ମୁଖ୍ୟ ଫୋକସ୍ ରହିବ ଲୋକଙ୍କୁ କିପରି ଭାବରେ ସ୍ୱଚ୍ଛ ପିଇବା ପାଣି ସମସ୍ତଙ୍କ ଘରେ ପହଞ୍ଚାଇ ପାରିବୁ।
ନୂଆ ବର୍ଷରେ ଆମେ ସମସ୍ତଙ୍କୁ ସଚେତନ କରାଉଛୁ ଯେ ପ୍ରତ୍ୟେକ ଚାଷୀ ଯେଉଁମାନେ ତାଙ୍କର ନିଜର ଉପଜ କରିଛନ୍ତି, ଦେ will get there, ତାଙ୍କର ମାନେ ଉତ୍ପାଦନ କ୍ଷମତା ବଢ଼ାନ୍ତୁ। ତାଙ୍କ ହାତକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଧିକରୁ ଅଧିକ ଟଙ୍କା ଦେଇଛନ୍ତି ଏବଂ ସ୍ୱତନ୍ତ୍ର ବଜେଟ୍ ଆମେ ଯେଉଁ କରିଛୁ, କୃଷି ବଜେଟ୍, ସେଥିଯୋଗୁଁ ଆମ ରାଜ୍ୟର କୃଷକମାନେ ଅତ୍ୟନ୍ତ ଖୁସି ଅଛନ୍ତି।
ମୋର ଗୋଟିଏ ସଂକଳ୍ପ, ଲର୍ଡ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଓଡ଼ିଶା ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଖୁସିରେ ରୁହନ୍ତୁ, ଭବିଷ୍ୟତ ଉଜ୍ଜଳ।
ରାଜନୀତି ସମୀକ୍ଷକଙ୍କ ମତରେ ନୂଆବର୍ଷ 2020ରେ ରାଜ୍ୟର ଆର୍ଥିକ ସ୍ଥିତି ସମ୍ଭାଳିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ରାଜ୍ୟର ରାଜସ୍ୱ ଆଦାୟ ସନ୍ତୋଷଜନକ ନଥିବା ବେଳେ।